ଆସନ୍ତୁ, ଏଠି ଅଣ୍ଡା ତରକାରୀ ଆରମ୍ଭ କରିବା। ଦେଖନ୍ତୁ, ଏଠି ତେଲ ତାତିଗଲାଣି, ଏବେ ଅଣ୍ଡା ପକେଇବି। ତାତିଗଲାଣି ତେଲ ବହୁତ ଜୋରେ। ଦେଖନ୍ତୁ, ଏଥିରେ ଟିକେ ହଳଦୀ ପକେଇଦେବା। ଅଣ୍ଡାଟା ଟିକେ କଲର୍ ଆସିବା ପାଇଁ ଟିକେ ହଳଦୀ ଗୁଣ୍ଡ ପକେଇଦେଲେ ଅଣ୍ଡାଟା ପୁରା ନାଲି ଦେଖାଯିବ, କଲର୍ଟା ବି ଆସିବ। ଦେଖନ୍ତୁ, ଏଠି ମୁଁ ଆଳୁ ସିଝେଇକି ରଖିଦେଇଛି। ଏବେ ଟମାଟୋ କାଟିଦେଇଛି, ଅଦା ରସୁଣ ପେଷ୍ଟ କରିଦେଇଛି, ପିଆଜ ପୁରା ସରୁ ସରୁ। ଏଠି ଆଳୁ ସିଝେଇକି ମୁଁ ଥୋଇ ଦେଇଛି। ଏବେ ଟମାଟୋ କାଟି ଦେଇଛି, ପିଆଜ ସରୁ ସରୁ କାଟି ଦେଇଛି, ଅଦା ରସୁଣ ପେଷ୍ଟ କରିଦେଇଛି। ଏବେ ଅଣ୍ଡା ଭାଜିଦେବି, ତାପରେ ତରକାରୀ ଆରମ୍ଭ ହେବ। ଅଣ୍ଡା ଏବେ ହେଇଗଲା, ଅଣ୍ଡାକୁ ଏବେ କାଢ଼ିଦେବା। ଦେଖନ୍ତୁ, ହଳଦୀ ଟିକେ ପଡ଼ିଲେ କଲର୍ ଟିକେ ଭଲ ଆସିବ ଅଣ୍ଡାର। ଅଣ୍ଡାକୁ ଏବେ ଛାଣିଦେଲି। ଏବେ ସେଥିରେ ମସଲା କଷିବା। ଦେଖନ୍ତୁ, ଏବେ ତେଲ ତାତିଗଲା, ଏଥିରେ ଚିନି ପକେଇବା। ଚିନି ଅଳ୍ପ ଟିକେ ବୋଲେ କଲର୍ ଭଲ ଆସିବ। ତରକାରୀଟା ବି ନା ଷ୍ଟପ୍ ହେଲା। ଦେଖନ୍ତୁ, ଏଠି ଚିନି ନାଲି ହେଇଗଲା। ଏବେ ଏଥିରେ ପିଆଜ ପକେଇଦେବା। ଏଥିରେ ପିଆଜ ପକେଇଦେଲି। ଦେଖନ୍ତୁ, ଟିକେ ଚିନି ବ୍ରାଉନ୍ କଲର୍ ହେଲେ ପିଆଜ ଟିକେ ପକେଇଦେବା ଏଥିରେ। ନହେଲେ ପିଆଜ। ଏବେ ଏଠି ପିଆଜ ହେଇଗଲା। ଏଠି ମୁଁ ଅଦା ରସୁଣ ପେଷ୍ଟ ପକେଇବି। ଦେଖନ୍ତୁ, ଟିକେ ଟିକେ ହେଇଗଲା ପରେ ଏଥିରେ ଟମାଟୋ ପକେଇଦେବି। ଏଥିରେ ଅଳ୍ପ ଲୁଣ ପକେଇଦେବା ପିଆଜଟା ସଫ୍ଟ ହେବା ପାଇଁ। ପିଆଜ ଟିକେ ନରମ ହେଇ ସିଝିଲା ଭଳିଆ ହେଇଯିବ, ମେଲ୍ଟ ହେଇଯିବ ପିଆଜଟା। ସଦାବେଳେ ମନେ ରଖିଥିବେ, ପିଆଜ ଯଦି ଏମିତି ପେଷ୍ଟ ମୁଁ କଲି, ଲାଇନ୍ କଟିଯାଇଛି, ଅଦା ରସୁଣ ଛେଚିଦେଲି, ନହେଲେ ପେଷ୍ଟ କରିଥିଲେ ତରକାରୀଟା ଟିକେ ବହଳିଆ ହେବ। ଦେଖନ୍ତୁ, ଏବେ ମୁଁ ଟମାଟୋ ପକେଇଦେଲି। ଅଳ୍ପ ଟିକେ ହଳଦୀ ପକେଇଦେଲି, କାହିଁକିନା ମୁଁ ଅଣ୍ଡାରେ ହଳଦୀ ପକେଇକି ଭାଜିଥିଲି। ତାପରେ କମ୍ ହଳଦୀ ଟିକେ ଦେଲି, ହଳଦୀ ହେଇଯିବ। ଲଙ୍କା ଗୁଣ୍ଡ ଏଠି ପକେଇଦେଲି। ତାକୁ ଟିକେ ଭଲକି ଗୋଳେଇ ଦେବା। ଟମାଟୋ ଟିକେ ସଫ୍ଟ ହେଲେ ତ ସବୁ ଏମିତି ଗୋଳଉଥିବେ। ଆଉ ସିମ୍ରେ, ପୁରା ସିମ୍ରେ ଥିବ ଗ୍ୟାସ୍, ଲୋ ଫ୍ଲେମ୍ ଥିବ। ଦେଖନ୍ତୁ, ଏବେ ମସଲା ହେଇ ଆସିଲାଣି। ମୁଁ ସେଥିରେ ମସଲା ପକେଇଦେଲି। ଦେଖନ୍ତୁ, ଏବେ ହେଇଗଲାଣି। ଏଥିରେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲେ ଭଲ, ମାନେ ତରକାରୀଟା ବହୁତ ବହଳିଆ ହେଇଥାନ୍ତା। ଏଥିରେ ଅଦା ରସୁଣ ପେଷ୍ଟ, ପିଆଜ କଟା ଦେଇଥିଲି, ପେଷ୍ଟ ଦେଇଥିଲେ ଟିକେ ଭଲ ହେଇଥାନ୍ତା। ତାକୁ ଆଉ ଟିକେ ସମୟ ଛାଡ଼ିଦେବା ରେଷ୍ଟ, ଟିକେ ଆମକୁ ଭଲ ବି ସଫ୍ଟ ହେଇଯିବ। ଟମାଟୋ ପିଆଜ ସବୁ ମିଶିଗଲେ ସମସ୍ତଙ୍କ ସହିତ ତରକାରୀଟା ଭଲ ହେବ, ନହେଲେ ପତଳା ଆସିବ ଝୋଳଟା। ପକେଇଦେବି ଏଥର। ଆଳୁକୁ ମୁଁ ସିଝେଇକି ରଖିଛି, କାହିଁକିନା ଆଳୁ ସିଝାଟା ଦେଲେ ତରକାରୀଟା ଟିକେ ବହଳିଆ ହେବ ଆଉ ଭଲ ଲାଗେ। କଷା ଜିନିଷରେ କଞ୍ଚା ଆଳୁ ପକେଇଲେ ତାର ଟେଷ୍ଟ ଅଲଗା ଆସିବ, କାହିଁକିନା ସେ ସିଝିବାକୁ ଟାଇମ୍ ଲାଗିବ, ମସଲାର ସବୁ ସ୍ମେଲ୍ ଉଡ଼ିଯିବ। ଦେଖନ୍ତୁ, ଆମେ ମା ପୁଅ ଦୁଇ ଜଣ ଖାଇବୁ ବୋଲି ପୁରା ଅଳ୍ପ କରୁଛୁ, ଆମ କରିକି ଦେଖାଯାଉନି। ସେଇଆକୁ ଆଜି ହବ। ମୁଁ ଭଲ ଭଲ ରେସିପି ଭିଡ଼ିଓ ନେଇକି ଆସିବି। ଆପଣମାନେ କମେଣ୍ଟ କରିବେ ଯଦି, ମୁଁ ଭଲ ଭଲ ରେସିପି ଭିଡ଼ିଓ ନେଇକି ଆସିବି। ଦେଖନ୍ତୁ, ଏବେ ଏଥିରେ ମସଲା ଆଳୁ ହେଇଗଲାଣି। ଏବେ ଏଥିରେ ଭାଜି ରଖିଥିବା ଅଣ୍ଡା ପକେଇଦେବା। ଦେଖନ୍ତୁ, ଅଣ୍ଡା ମୁଁ ପକେଇଦେଲି ଏଠି। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ କେମିତି ଦେଖାଯାଉଛି କଲର୍ଟା। ଖାଲି ମସଲାଟା ଗ୍ରାଇଣ୍ଡିଙ୍ଗ ଦେଇଥିଲେ ଆହୁରି ବହଳିଆ ହେଇଥାନ୍ତା ତରକାରୀ ଝୋଳଟା। ଦେଖନ୍ତୁ, ଏମିତି ବି ଖାଇପାରିବେ, କଷା ବି ଖାଇପାରିବେ। ଏ ଝୋଳ ବି ଅଳ୍ପ ଟିକେ, ବେଶୀ ଅଣ୍ଡା ତ ବେଶୀ ଝୋଳ ହେବନି, ଭଲ ଲାଗିବନି।
ଏମିତି ବି ଖାଇପାରିବେ, କଷା ବି ଖାଇପାରିବେ। ଆଉ ରୁଟି, ପରଟା। ଦେଖନ୍ତୁ, ଏବେ କଷା ହେଇଗଲା ମୋର। ଏଥିରେ ମୁଁ ବି ପାଣି ଦେଇଦେବି। ଏଥିରେ ପାଣି ଦେଲି, ଅଳ୍ପ ଦେବି ମୁଁ, କାରଣ ଆମେ ଦୁଇ ଜଣ ଖାଇବୁ, ଅଳ୍ପ ଝୋଳ କରିବୁ। ବେଶୀ ପାଣି ହେଲେ ଅଣ୍ଡା ତରକାରୀ ଭଲ ଲାଗେନି। ଆଜି ଆମ ଘରେ କିଏ ନାହାନ୍ତି, ସେଥିପାଇଁ ମା। ଦେଖନ୍ତୁ, ଏବେ ମୋ ଅଣ୍ଡା ତରକାରୀ ହେଇଗଲା। ଦେଖନ୍ତୁ, ହେଇଗଲା। ଦେଖନ୍ତୁ କେତେ ଝୋଳ, କେତେ ବହଳିଆ ଅଛି। ଦେଖନ୍ତୁ, ଏତିକି ରଖିଲେ ଟେଷ୍ଟ ଲାଗିବ, ପାଣିଆ ରଖିଲେ ଭଲ ଲାଗିବନି। ଦେଖନ୍ତୁ, ଏବେ ମୋର ଅଣ୍ଡା ତରକାରୀ ରେଡ଼ି।